ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ତୋ ନାମ କୃପା ସିନ୍ଧୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହଉଛନ୍ତି ଭକ୍ତଙ୍କ ପ୍ୟାରା। ଯେତେ ସବୁ ଜନସାଧାରଣ ଅଛନ୍ତି, ଗରିବ ଲୋକ ଅଛନ୍ତି, ଗରିବ ଲୋକଙ୍କର ସେ ଜଗନ୍ନାଥ, ବଡ ଲୋକଙ୍କର ସେ ଜଗନ୍ନାଥ, ସମସ୍ତଙ୍କର ସେ ଜଗନ୍ନାଥ। ଯେତେବେଳେ ତା ଲୋକମାନେ ଦୁଃଖରେ ପଡନ୍ତି, ତା ଲୋକମାନଙ୍କୁ ସାହାଯ୍ୟ କରିବା ହଉଛି ଆମର ପରମ ଧର୍ମ। କିନ୍ତୁ ଏମିତି ବି ଅଛନ୍ତି, ଇନଷ୍ଟାଗ୍ରାମରେ ମତେ ମେସେଜ ଆସୁଛି କି let's meet, let's ଇଏ, ଲେଟ୍ସ ଇଏ। ତ ସମସ୍ତ ସବୁ ସେଲିବ୍ରିଟିସ୍ ମାନଙ୍କୁ ଆସେ। ମୁଁ ତ କହିବିନି ମୁଁ ସେଲିବ୍ରିଟି, ମୁଁ ସାଧାରଣ ମଣିଷ ଆଜ୍ଞା। ଯେହେତୁ ମତେ କିଛି ଲୋକ ଚିହ୍ନିଛନ୍ତି, ମେସେଜ କରନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମତେ ଭଲ ପାଇବାର ଯୋଗ୍ୟ ଭାବିଛନ୍ତି କି ଆପଣମାନେ ସେ ଯୋଉ କ୍ରସ୍ ଫ୍ରସ୍ ବ୍ରସ୍ କ'ଣ ରଖିଛନ୍ତି। କେବଳ ଲାଇଫରେ ତିନୋଟି ଜିନିଷ ଦରକାର। ଗୋଟେ ହଉଛି ପଇସା, lot of money, lot of money, ମୋ ବାପା ମା ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମତେ ତା ଛଡା କିଛି ବି ଦରକାର ନାହିଁ। ଆଜି ପର୍ଯ୍ୟନ୍ତ ମୋ ମମି ମତେ ଖୁଆଇଦିଏ।
ଆରେ, ସେଇଟା କିଛି ଖରାପ କଥା ନୁହଁ, ସେଇଟା ତ ବହୁତ ଭଲ କଥା।
ଆଉ ସୁଟିଂ ସେଟ୍ରେ ଥିଲେ ମୁଁ ଖାଏନି। ମୁଁ ଘରକୁ ଯିବି, ମମି ମତେ ଗରମ ଭାତ ଖୁଆଇଦେବ। ଆଉ ମୁଁ ତରକାରୀ ଫରକାରୀ ଖାଏନି କିଛି। ମୁଁ ବାରାବାରି କରିବି ବୋଲି ସବୁତକ ମମି ଗୋଳେଇ ଦିଏ ଆଉ ମତେ ଖୁଆଇ ଦିଏ, ମୁଁ ଖାଇଦିଏ। ଏମିତି ନୁହଁ କି French fries, burgers, pizza, I don't like that. ଦହିବରା ଟିକେ ହବ 100 ଟଙ୍କାର ସକାଳୁ।
ମାନେ ଟୋଟାଲ ଫୁଲ କଟକିଆ।
ଟୋଟାଲ। ତାପରେ ସନ୍ଧ୍ୟାବେଳେ ଟିକେ ଯଦି ବରା ଫରା ଖାଇବ, 60-70 ଟଙ୍କାର ବରା ଟିକେ ଖିଆ ହବ, ଆଳୁ ଚପ ଟିକେ ଥିବ। ତାପରେ ରାତିରେ ଟିକେ ପଖାଳ ସାଙ୍ଗରେ ଟିକେ ପିଆଜ ଟିକେ ଖିଆ ହବ। ଏମିତିଆ ଖାଇବା, ପଖାଳ ଭାତ, ଗରମ ଭାତ ଟିକେ। କାହିଁକି ନା ସମସ୍ତେ କହନ୍ତି ପଇସା କଣ ଅଛି ମଲା। ମୁଁ ସେ କମେଣ୍ଟ ମତେ କୁହନ୍ତି, ପଇସା କଣ ମଲା ବେଳେ ନେଇକି ଯିବୁ? ପଇସା ମଲା ବେଳେ ତ ନେଇକି ଯାଇ ହବନି, କିନ୍ତୁ ମଶାଣି ପର୍ଯ୍ୟନ୍ତ ଗଲେ ଯୋଉ କାଠ ବି ଦରକାର ନା, କାଠ ପାଇଁ ବି ପଇସା ଦରକାର ଆଜ୍ଞା। ନହେଲେ ଗଭର୍ଣ୍ଣମେଣ୍ଟ ଫ୍ରିରେ କାଠ ଦଉଛି।
ବିଲକୁଲ ବିଲକୁଲ
ଆପଣ ଫ୍ରିରେ କାଠ ନେବେ ନା ପଇସା ଦେଇକି ଆପଣଙ୍କ ଜୁଇ ପୋଡ଼ିବେ ସେଇ କାଠରେ?
ତ ଲୋକମାନେ, କିଛି ଲୋକ ନେଗେଟିଭ କମେଣ୍ଟ କରିବେ, କିଛି ଲୋକ ପଜିଟିଭ କମେଣ୍ଟ ବି କରିବେ। ତ ଆମକୁ ପଜିଟିଭ କୁ ସାଙ୍ଗରେ ନେଇକି ଆଗକୁ ବଢିବାର ଅଛି ଆଉ ନେଗେଟିଭ ଟାକୁ ଭୁଲିଗଲେ ଭଲ, ଠିକ ନା?
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ। ଆଚ୍ଛା, ଆଉ ସୁଦର୍ଶନକୁ ମୁଁ ଖାଲି ଗୋଟେ କ୍ୱେଶ୍ଚନ ପଚାରିବି। ଯଦି ଆପଣଙ୍କୁ ସୋସାଇଟି ପାଇଁ କିଛି କରିବା ପାଇଁ ଯଦି ଇଚ୍ଛା ହବ କେବେ ବି, ତ ଆପଣ କଣ କରିବେ?
ଏଟା ଗୋଟେ ବହୁତ ବଡ କଥା କହିଲ। ପ୍ରଥମ କଥା ହେଲା, ମୁଁ ହଉଛି ଜଗନ୍ନାଥଙ୍କ ଗୋଟେ ଚାକର। ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ଭକ୍ତର ବନ୍ଧୁ। ଯୋଉ ନାହିଁ ଗୀତ, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ତୋ ନାମ କୃପା ସିନ୍ଧୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହଉଛନ୍ତି ଭକ୍ତଙ୍କ ପ୍ୟାରା। ଯେତେ ସବୁ ଜନସାଧାରଣ ଅଛନ୍ତି, ଗରିବ ଲୋକ ଅଛନ୍ତି, ଗରିବ ଲୋକଙ୍କର ସେ ଜଗନ୍ନାଥ, ବଡ ଲୋକଙ୍କର ସେ ଜଗନ୍ନାଥ, ସମସ୍ତଙ୍କର ସେ ଜଗନ୍ନାଥ। ଯେତେବେଳେ ତା ଲୋକମାନେ ଦୁଃଖରେ ପଡନ୍ତି, ତା ଲୋକମାନଙ୍କୁ ସାହାଯ୍ୟ କରିବା ହଉଛି ଆମର ପରମ ଧର୍ମ। ମୋ ପାଖରେ ଯଦି ବହୁତ ପଇସା ହେଇଯିବ ଆଜ୍ଞା, ମୁଁ ବହୁତ ଜିନିଷ ମୁଣ୍ଡରେ ପ୍ଲାନ୍ ଅଛି ବହୁତ ଜିନିଷ କରିବାର। ତ ଏଇଟା କହିବାଟା ହବ ଯେ ଖରାପ ହବ କି କରୁଛି ବୋଲି କହୁଛି, ତ ସେମିତି ମୁଁ କହିବିନି। ମୁଁ ବହୁତ ବଡ ବଡ ଇଚ୍ଛା ଅଛି, କିଛି କରିବାର ଇଚ୍ଛା ଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯଦି ମତେ ସେତିକି ଆବିଲିଟି ଦିଅନ୍ତି, ମତେ ସେତିକିର କଣ କାବିଲ କରନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୋକମାନଙ୍କ ପାଇଁ ଆଉ ସାଧାରଣ ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ କାମ କରିବି। ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ।
ବହୁତ ବଢିଆ କଥା କହିଲେ। ତ ଆପଣ ଲୋକମାନଙ୍କୁ କିଛି ନା କିଛି ହିସାବରେ ହେଲ୍ପ କରିବା ପାଇଁ ଚାହିଁବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆଉ କିଛି ନା କିଛି ହିସାବରେ ଆଗକୁ ତାଙ୍କୁ ନେବା ପାଇଁ ଚାହିଁବେ, ଗରିବ ଲୋକମାନଙ୍କ ପାଇଁ ବି ହେଲ୍ପ କରିବେ। ଆଚ୍ଛା ସୁଦର୍ଶନ, ଓଡ଼ିଶାରେ ତ ବହୁତ ଝିଅ ଆପଣଙ୍କୁ କ୍ରଶ କରୁଥିବେ, ଆପଣଙ୍କୁ ଡ୍ରିମ୍ ବୟ ହିସାବରେ ଦେଖୁଥିବେ, ହଁ ନା ନାଇଁ? ତେଣୁ କୋଉ ଝିଅର ହାର୍ଟରେ କଣ ଥିବ କଣ ନାହିଁ, ଆଜ ଅ ଲାଇକ୍ ଯୋଉ କୁହନ୍ତି ସେଲିବ୍ରିଟି କ୍ରଶ ଆପଣ ଥିବେ, 100% ଥିବେ, ତ ଆପଣ ତାକୁ କଣ ରିଆକ୍ଟ କରିବେ ଯୋଉ ଝିଅମାନେ ଆପଣଙ୍କୁ କ୍ରଶ କରୁଛନ୍ତି ଓଡ଼ିଶାରେ?
ନାଇଁ, ପ୍ରଥମ କଥା ହେଲା, ଆପଣମାନେ କ୍ରସ୍ ଫ୍ରସ୍ରେ ମୁଁ ବିଲିଭ୍ କରେନି। ହଁ, କି ଦେଖନ୍ତୁ, ଜଣଙ୍କର ପର୍ସନାଲି, ମୁଁ ପର୍ସନାଲି କ'ଣ ମୁଁ ଜାଣିଛି, କେତେ ପ୍ରୋବ୍ଲେମରେ ମୁଁ ଅଛି, ମତେ କେତେ ଷ୍ଟ୍ରଗଲ୍ କରିବାକୁ ପଡୁଛି, ମତେ ଗୋଟେ ଗୋଟେ ଜିନିଷ ପାଇଁ କେତେ କାମ କରିବାକୁ ପଡୁଛି, ସେଇଟା ଆଜ୍ଞା ମୁଁ ଭଲ ଭାବରେ ଜାଣିଛି, ମୁଁ କେତେ ପାଣିରେ ଅଛି। ତ ଲୋକମାନେ ଆମକୁ ଭାବନ୍ତି ଯେ ଆମେ ଟିଭିରେ କାମ କରୁଛୁ ମାନେ ଆମର କିଛି ଦୁଃଖ ନାହିଁ, ଆମର କିଛି ପ୍ରୋବ୍ଲେମ ନାହିଁ, ଆମ ପାଖରେ ବହୁତ ଟଙ୍କା ଅଛି, ଆମେ ବହୁତ ଭଲରେ ଅଛୁ। ତ ସେଇଥିପାଇଁ ସେଗୁଡ଼ା ସବୁ ଭାବିକି ବହୁତ ଝିଅ ଅଛନ୍ତି, ବହୁତ ଝିଅ ହାର୍ଟରୁ ବି ଭଲ ପାଆନ୍ତି, ନୋ ଡାଉଟ୍। କିନ୍ତୁ ଏମିତି ବି ଅଛନ୍ତି, ଇନଷ୍ଟାଗ୍ରାମରେ ମତେ ମେସେଜ ଆସୁଛି କି let's meet, let's ଇଏ, ଲେଟ୍ସ ଇଏ। ତ ସମସ୍ତ ସବୁ ସେଲିବ୍ରିଟିସ୍ ମାନଙ୍କୁ ଆସେ। ମୁଁ ତ କହିବିନି ମୁଁ ସେଲିବ୍ରିଟି, ମୁଁ ସାଧାରଣ ମଣିଷ ଆଜ୍ଞା। ଯେହେତୁ ମତେ କିଛି ଲୋକ ଚିହ୍ନିଛନ୍ତି, ମେସେଜ କରନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମତେ ଭଲ ପାଇବାର ଯୋଗ୍ୟ ଭାବିଛନ୍ତି କି ଆପଣମାନେ ସେ ଯୋଉ କ୍ରସ୍ ଫ୍ରସ୍ ବ୍ରସ୍ କ'ଣ ରଖିଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ମୁଁ ସେସବୁଥିରେ ପଡ଼େନି ଆଜ୍ଞା, ସେସବୁଥିରୁ ମୁଁ ବହୁତ ଦୂରରେ। ମତେ କେବଳ ଲାଇଫରେ ତିନୋଟି ଜିନିଷ ଦରକାର। ଗୋଟେ ହଉଛି ପଇସା, Lot of money, lot of money. ମୋ ବାପା ମା ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମତେ ତା ଛଡା କିଛି ବି ଦରକାର ନାହିଁ। ଆଉ ସବୁ ବାଇ ପ୍ରଡକ୍ଟ, ଆଉ ସବୁ ମିଳିଯିବେ ଆଜ୍ଞା। ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣ 60,000 କୋଟିର ମାଲିକ, ତାହେଲେ ଆପଣଙ୍କୁ ସବୁ ମିଳିଯିବ, ସବୁ ମିଳିଯିବ ବାପା ମା।
ଠିକ କଥା। ଏଇଟା ସତ।
କିନ୍ତୁ ବାପା ମା ଯେ ପର୍ଯ୍ୟନ୍ତ ଅଛନ୍ତି, ବାପା ମାଙ୍କୁ ବହୁତ ଭଲ ପାଇବା କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ପ୍ରାର୍ଥନା କରିବା କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ଭଲ ପାଇବା କଥା। That's ଇଟ୍। ମୋ ଲାଇଫ ରୁଲ ସେଇଆ। ମୁଁ କାମ କରୁଛି ସକାଳୁ ପଇସା ପାଇଁ, ମୋ ବାପା ମାଙ୍କୁ ଖୁସି ରଖିବା ପାଇଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କିଛି ଗୋଟେ କାମ ସାହାଯ୍ୟ କରିବା ପାଇଁ, ତାଙ୍କ ଭକ୍ତମାନଙ୍କୁ କିଛିଟା ସାହାଯ୍ୟ କରିବା ପାଇଁ। ବାସ୍, ମୋ ଲାଇଫର ଗୋଲ ଏଇଆ। ଆଉ ଯୋଉ କ୍ରସ୍ ଫ୍ରସ୍ ବ୍ରସ୍ ଆଜ୍ଞା, ସେ ଆପଣଙ୍କୁ ଧନ୍ୟବାଦ, ମୁଁ ସେଗୁଡ଼ା ମୋ ଦ୍ୱାରା ହବନି।
ଆଚ୍ଛା, ଠିକ ଅଛି। ଆପଣଙ୍କ କଥାରୁ ମତେ ଜଣା ପଡିଲା କି ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ବହୁତ ବଡ ଭକ୍ତ।
ମୁଁ ଭକ୍ତ ନୁହଁ ଆଜ୍ଞା। ଭକ୍ତ କିଏ କହିଲେ? ଭକ୍ତ ହବାର ମୋର ଯୋଗ୍ୟତା ନାହିଁ। ଭକ୍ତ ହଉଛନ୍ତି ଚାକର।
ଆପଣ ଗୋଟେ ଚାକର।
ଭକ୍ତ ଆଉ ଦାସଙ୍କ ଭିତରେ ବହୁତ ଡିଫରେନ୍ସ ଅଛି।
ଠିକ ଠିକ
ଭକ୍ତ ଦାସ ହଉଛନ୍ତି ଆମର ସାଲବେଗ, ସେ ହଉଛନ୍ତି ଭକ୍ତ। ଦାସିଆ ବାଉରୀ, ସେ ହଉଛନ୍ତି ଭକ୍ତ। ଦାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କିଏ? ଆମର ଯେମିତି ପ୍ରେମାନନ୍ଦ ବାବା, ସିଏ ହଉଛନ୍ତି ମହାପ୍ରଭୁଙ୍କର ଦାସ। ଯେମିତି ହେଇଗଲେ ଆମର ବାଗେଶ୍ୱର ଧାମ ସରକାର, ସିଏ ହଉଛନ୍ତି ହନୁମାନଜୀଙ୍କର ଦାସ। ତ ସେମାନେ ହଉଛନ୍ତି ଦାସ ଭକ୍ତ। ଆମର ଦାସ ଭକ୍ତ ହବାର କୌଣସି ଔକାତ ହିଁ ନାହିଁ ଆଜ୍ଞା।
ସେଇଟା ଆମେ କେବଳ ଆମେ କେବଳ ସ୍ମରଣ କରିପାରିବୁ।
କୌଣସି ଔକାତ ହିଁ ନାହିଁ। ଆମେ ଚାକର। ହଁ, ଆମେ ତାଙ୍କ କିଣା ଚାକର, that's ଇଟ୍। ଯୋଉମାନେ ଆମର ଦେଖ, ଭୌତିକ ଜିନିଷ ଉପରେ ବହୁତ ଲୋଭ।
ହୁଁ ହୁଁ
ମୁଁ ଏଇଠି ଆସିକି ବସିଛି, ତୁମେ ଆସିକି ଆଜି ଇଣ୍ଟରଭ୍ୟୁ କରୁଛ, କଣ ପାଇଁ? At the end of the ତୁମକୁ ଦରକାର ମନି। ସିମ୍ପଲ କଥା। ମୁଁ ଏଇଠି ଆସିକି ବସିଛି, ମତେ କଣ ଦରକାର? ନେମ୍ ଫେମ୍। ଲୋକମାନେ ମତେ ଆଉ କିଛି ଦେଖନ୍ତି। କ୍ୟାମେରା ପଛରେ ଆମର ଦି ଜଣ ଭାଇ ଅଛନ୍ତି, ଡିଓପି ଭାଇ ଅଛନ୍ତି, ଡିରେକ୍ଟର ଭାଇ ଅଛନ୍ତି, ତାଙ୍କୁ କଣ ଦରକାର? ପଇସା। ସିମ୍ପଲ କଥା। ଯୋଉଠି ଆମେ ଆସିକି ବସୁଛେ, ଆମେ ପଇସା ପାଇଁ ହିଁ ବସୁଛେ, ନେମ୍ ଫେମ୍ ପାଇଁ ହିଁ ବସୁଛେ। କିନ୍ତୁ ଯୋଉମାନେ ହିମାଳୟରେ ଅଛନ୍ତି, ତାଙ୍କୁ ପଇସାର କୌଣସି ଆବଶ୍ୟକତା ନାହିଁ ଆଜ୍ଞା। ସେମାନେ କେବଳ ହରିନାମ, ମହାପ୍ରଭୁଙ୍କ ନାମ, ରାଧାଙ୍କ ନାମ, କୃଷ୍ଣଙ୍କ ନାମ। ବାଗେଶ୍ୱର ଧାମରେ ଯିଏ ବସୁଛନ୍ତି, ତାଙ୍କୁ ପଇସାର କୌଣସି ଆବଶ୍ୟକ ନାହିଁ ଆଜ୍ଞା। କେବଳ ସେ କହୁଛନ୍ତି ରାମ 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 ରାମ। ଯୋଉ ଆମର ପ୍ରେମାନନ୍ଦଜୀ, ତାଙ୍କୁ କିଛି ଦରକାର ନାହିଁ, ଖାଲି କହୁଛନ୍ତି ମତେ ରାଧା ନାମ ଦରକାର। ତ ସେମାନେ ହିଁ ହଉଛନ୍ତି ରିଅଲ ଲୋକ, ସେମାନେ ହିଁ ହଉଛନ୍ତି ଭକ୍ତ।
ଠିକ
ଆମେ ଆମର ଔକାତ ନାହିଁ ଆମେ ଭକ୍ତ ହବାର ଆଜ୍ଞା, କାହିଁକିନା ଆମେ ଭୌତିକ ଦୁନିଆରେ, ଭୌତିକ ସମାଜରେ ଅଛୁ। ଆମେ ଭକ୍ତ ନୁହଁ, ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନାଁକୁ ନେଇକି ବଞ୍ଚୁଛୁ, ବାସ୍ ସେତିକି ଆମେ ଜିନିଷ।
ସେଇ କଥା। ଆପଣ ଏତେ ଠାକୁର ଭିତରେ ଜଗନ୍ନାଥଙ୍କ ନାଁ କାହିଁକି ଚଏସ୍ କରୁଛନ୍ତି?
ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ସବୁ କିଛି। ଜଗନ୍ନାଥ ମହାପ୍ରଭୁଙ୍କଠୁ ଆସିଛନ୍ତି ମୋ ବାପା ମା। ସିଏ ସାଧାରଣ ଲୋକ ନୁହଁ, ସିଏ ବ୍ରହ୍ମ ଦାରୁ ମୂର୍ତ୍ତି। ସେ ଚକାନୟନ, ଗରୁଡ଼ ଗାଁ ମଧୁସୂଦନ, ବିଗଛ ନେତ୍ର ଢଳ ଢଳ କମଳ, ଶ୍ୱେତ ପଦ୍ମଡୋଳା ଉଦ୍ଭାସିତ ନେତ୍ର, ଅପଲକ ନେତ୍ର ଯାହାର, ସେ କାଳୀୟ ବିଷଧର ଗଞ୍ଜନ, ଜନରଞ୍ଜନ ବିପଦ ଭଞ୍ଜନ ମହାପ୍ରଭୁ ଦାରୁ ବ୍ରହ୍ମ। ସେ ଦାରୁ ମୂର୍ତ୍ତି ନୁହଁ ଆଜ୍ଞା, ଦାରୁ ବ୍ରହ୍ମ। ସିଏ କୋଟି ବ୍ରହ୍ମାଣ୍ଡକୁ ସେ ପାଳନ କର୍ତ୍ତା।
ବିଲକୁଲ ବିଲକୁଲ
ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ପାଳନ କର୍ତ୍ତା। ସିଏ ମୋ ବାପା ମାଙ୍କୁ ଜନ୍ମ କରିଛନ୍ତି ଆଉ ତାଙ୍କ ଦୟାରୁ ମୁଁ ବାପା ମାଙ୍କ କୋଳକୁ ଆସିଛି। ତ ସିଏ ସବୁ କିଛି ଆଜ୍ଞା। ଯାହା ମୁଁ କରୁଛି କେବଳ ତାଙ୍କ ଦୟା, ବାପା ମାଙ୍କ ଆଶୀର୍ବାଦ। ମୁଁ ଖାଲି କର୍ମ କରିଚାଲିଛି, ସବୁ ସିଏ। I believe in lot. ମୁଁ ଯାହା ବି କିଛି ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ। ଆଉ ନର୍ମାଲ କଥା ଗୋଟେ କହୁନ, ମୁଁ ଛୁଆବେଳୁ ଆଜି ପର୍ଯ୍ୟନ୍ତ ପୁରା ମୋ ହୋଲ କରିୟର ଥର୍ଡ ଡିଭିଜନ। ମୁଁ ନିଜେ ଜାଣିନି ମୋ ଗୋଲ କଣ, ମୁଁ କୋଉଠି ଯାଇକି ପହଞ୍ଚିବି। କିନ୍ତୁ ଆଜି ଆସିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଓଡ଼ିଶାରେ କିଛି ଲୋକ ତ ଜାଣୁଛନ୍ତି, ଟିଭିରେ ଦେଖୁଛନ୍ତି।
ବିଲକୁଲ ବିଲକୁଲ
କେମିତି ସମ୍ଭବ ଆଜ୍ଞା? ମୋ ଫ୍ୟାମିଲି, ମୋ ଫୋର ଫାଦର୍ସ, ମୋ କେହି ବି ଇଣ୍ଡଷ୍ଟ୍ରିରେ ନାହାନ୍ତି।
ବିଲକୁଲ ନାହିଁ, ବିଲକୁଲ।
କେହି ବି ନାହାନ୍ତି। ମୋ ଫ୍ୟାମିଲି ଯୋଉ ବ୍ୟାକଗ୍ରାଉଣ୍ଡରୁ ଆସୁଛୁ, ଆମେ ଖଟିଲେ ଖାଇବୁ।
ବିଲକୁଲ ବିଲକୁଲ
ତ ଯଦି ମତେ କିଛି ଗୋଟେ ଲୋକ ଚିହ୍ନୁଛନ୍ତି, ମୋ ପୂର୍ବ ଜନ୍ମର କର୍ମଫଳ ତ ନେଇକି ଆସିଛି ନା।
ନିହାତି ନିହାତି
ସେଗୁଡା ସବୁ ଡିସାଇଡ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନା। ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ପରିଚାଳନା କରୁଛନ୍ତି ସିଏ ହିଁ ନା।
ବିଲକୁଲ ବିଲକୁଲ ବିଲକୁଲ
ଜିନିଷ ଆଜ୍ଞା, ସେଇଥିପାଇଁ I believe in lot, ବହୁତ ବିଲିଭ କରେ ମୁଁ ମହାପ୍ରଭୁ ଡିଭାଇନ ପାୱାରକୁ।
ବିଲକୁଲ ବିଲକୁଲ। ତ ତାହେଲେ ଆପଣ ଶ୍ରୀ ଜଗନ୍ନାଥଙ୍କୁ ବହୁତ ବିଲିଭ କରନ୍ତି।
ବହୁତ ବହୁତ ବହୁତ।
ବହୁତ ବେଶୀ ବିଲିଭ କରନ୍ତି, ଚ୍ୟାରିଟି ବି କରିବା ପାଇଁ ଚାହୁଁଛନ୍ତି। ତ ସୁଦର୍ଶନଙ୍କ ସହିତ କଥା ହେଇକି ଆମେ ବହୁତ କିଛି ଜାଣିଲୁ ତାଙ୍କର କ୍ୟାରିୟର ବିଷୟରେ, ତାଙ୍କର ଭକ୍ତିଙ୍କ ବିଷୟରେ। ଆଚ୍ଛା, କିଛି ଆମେ କ୍ୱେଶ୍ଚିନ୍ କରିବି ଏବେ, ଆପଣଙ୍କର ଖାଇବା ପାଇଁ କଣ ଭଲ ଲାଗେ?
ଖାଇବା ପାଇଁ ଆଜ୍ଞା, ଟୁ ବି ଅନେଷ୍ଟ, ମୋର ସେମିତି ବାଛ ବିଚାର ନଥାଏ। ମୁଁ ଏମିତି କହିବା କଥା ନୁହେଁ, ଏଇଟା କହିଲେ ଲୋକମାନେ ହସିବେ, ମିଛ ଭାବିବେ। ଆଜି ପର୍ଯ୍ୟନ୍ତ ମୋ ମମି ମତେ ଖୁଆଇଦିଏ।
ଆରେ, ସେଇଟା କିଛି ଖରାପ କଥା ନୁହଁ, ସେଇଟା ତ ବହୁତ ଭଲ କଥା।
ଆଉ ସୁଟିଂ ସେଟ୍ରେ ଥିଲେ ମୁଁ ଖାଏନି। ମୁଁ ଘରକୁ ଯିବି, ମମି ମତେ ଗରମ ଭାତ ଖୁଆଇଦବ। ଆଉ ମୁଁ ତରକାରୀ ଫରକାରୀ ଖାଏନି କିଛି। ମୁଁ ବାରାବାରି କରିବି ବୋଲି ସବୁତକ ମମି ଗୋଳେଇ ଦିଏ ଆଉ ମତେ ଖୁଆଇ ଦିଏ, ମୁଁ ଖାଇଦିଏ। ମୋର ସେମିତି କିଛି ଏମିତି ଫେଭରେଟ୍ ନାହିଁ କି ଏଇଟା ଖାଇବି, ଏଇଟା ଖାଇବି। ଆଉ ଯାହା ହେଲେ ଚଳିବ, କିନ୍ତୁ ଗୋଳେଇ ଗାଳି ଖୁଆଇଦେଲେ ଖାଇଦିଏ।
ଖାଇଦବ ତମେ।
ତ ସେଇ କଥା, ତମର ସେମିତି କିଛି ଫେଭରେଟ୍ସ ନାହିଁ କି ଏମିତିଆ ନାହିଁ ଯେ ତଥାପି ବି ଯଦି ମାନେ ମିଠା ଉପରେ କଣ ଭଲ ଲାଗେ ଆପଣଙ୍କୁ?
ମିଠା ଉପରେ ସେ ଯୋଉ ଆମର ଗୋଲାପ ଜାମୁନ, ରସଗୋଲା।
ଏସବୁ ଭଲ ଲାଗେ।
ବଢିଆ ଲାଗେ। ଜଗନ୍ନାଥ ମହାପ୍ରଭୁଙ୍କ ମଦନ ମୋହନ, ଆହା, ରେଡି ଟୋଟାଲ ଗୁଆ ଘିଅରେ ଖେଳ।
ହଁ, ବଢିଆ କଥା କହିଲେ, ବଢିଆ କଥା କହିଲେ। ତ ଖାଇବା ପିଇବାରେ ଏତେ ବେଶୀ ସଉକି ନାହିଁ ଆପଣ? ମାନେ
କିନ୍ତୁ ଖାଏ ମୁଁ ବହୁତ ଫୁଡି, ମୁଁ ଖାଇବି ବହୁତ ଗୁପଚୁପ। ମାନେ ଏମିତି ନୁହଁ କି French fries, burgers, pizza, I don't like that. ଦହିବରା ଟିକେ ହବ 100 ଟଙ୍କାର ସକାଳୁ।
ମାନେ ଟୋଟାଲ ଫୁଲ କଟକିଆ।
ଟୋଟାଲ। ତାପରେ ସନ୍ଧ୍ୟାବେଳେ ଟିକେ ଯଦି ବରା ଫରା ଖାଇବା, 60-70 ଟଙ୍କାର ବରା ଟିକେ ଖିଆ ହବ, ଆଳୁ ଚପ ଟିକେ ଥିବ। ତାପରେ ରାତିରେ ଟିକେ ପଖାଳ ସାଙ୍ଗରେ ଟିକେ ପିଆଜ ଟିକେ ଖିଆ ହବ। ଏମିତିଆ ଖାଇବା, ପଖାଳ ଭାତ, ଗରମ ଭାତ ଟିକେ।
ମାନେ ଟୋଟାଲ ମାନେ ଫୁଲ ଦେଶୀ ପିଲା।
ରେଡି। ତିନି ଚାରିଟା ତରକାରୀ ବି ଦରକାର ନାହିଁ, ଭାତ ଟିକେ, ଡାଲି ଟିକେ ହେଇଗଲେ ହେଇଯିବ। ରେଡି।
ବଢିଆ ବଢିଆ, ମାନେ ଫୁଲ ଦେଶୀ ପିଲା ଆପଣ।
ଟୋଟାଲ ତ।
ଆଚ୍ଛା, ତ ଏବେ ମୁଁ ଆପଣଙ୍କୁ ପଚାରିବି, ଫ୍ୟୁଚରରେ ଆପଣ ଖାଲି ଫିଲ୍ମସ୍ କରିବା ପାଇଁ ଚାହିଁବେ ନା ସିରିଏଲକୁ ଷ୍ଟିକ୍ କରିବେ, ନହେଲେ କି ବହୁତ ସାରେ ହିରୋ ହିରୋଇନ୍ସ ମାନେ ଯାତ୍ରାକୁ ବି ଭେଞ୍ଚର କରୁଛନ୍ତି, ଆପଣ ସେମିତିଆ କିଛି ଅଛି କି? ଆପଣ କଣ କରିବା ପାଇଁ ଚାହିଁବେ ଫ୍ୟୁଚରରେ?
ପ୍ରଥମ କଥା ହେଲା, my dream is very big, my dreams are huge.
ବହୁତ।
ତ ଅପରଚ୍ୟୁନିଟି ମୁଁ କ୍ରିଏଟ୍ କରିବା ପାଇଁ ଚାହିଁବି, ଅପରଚ୍ୟୁନିଟି ପିଲାମାନଙ୍କୁ ଦେବା ପାଇଁ ଚାହିଁବି, and I wanna become multi trillionaire. That's it, that's my goal.
ମାନେ ନିଜେ ପ୍ରଡ୍ୟୁସର ହେବା ପାଇଁ ଚାହିଁବେ?
Definitely, I have many plans. ତ କହିବା କଥା ନୁହଁ, ନେଗେଟିଭ ଜିନିଷ ଥାଏ, ଜିନିଷ ଆଟ୍ରାକ୍ଟ କରେ।
ବିଲକୁଲ। ଆପଣ ଯାହା ବି ଡ୍ରିମ୍ସ ଅଛି ପ୍ରଡ୍ୟୁସିଂ କୁ ନେଇକି, ଆପଣ ଆଚିଭ କରିଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କଂଗ୍ରାଚୁଲେସନ ଜଣେଇବି।
everything ନିଶ୍ଚିତ ଭାବରେ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଦେଲେ ସବୁ କରିବା। ଯାହା ମୋ ପ୍ୟାସନ୍ସ ଅଛି, ସେଗୁଡ଼ା ମୁଁ କନଭର୍ଟ କରିଦଉଛି ମୋ ପ୍ୟାସନରେ, and I'm doing that. I have so many plans. ମୋର ବହୁତ ପ୍ଲାନ୍ ଅଛି। ତ ଦେଖାଯାଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଉଠି ଏଷ୍ଟାବ୍ଲିଶ କରୁଛନ୍ତି, କେମିତି ନେଇକି।
ବିଲକୁଲ। ତାପରେ ଆଉ ଗୋଟେ କଥା ହଉଛି, ତମେ ତ ତମ କୋଲିଗ୍ସ ମାନଙ୍କ ପାଇଁ ବି ବହୁତ ଭଲ। ତମେ ମତେ ବି ବହୁତ ବେଶୀ ମୋଟିଭେଟ କରିଥିଲ, ମୋର ବି ବହୁତ ତାରିଫ କରିଥିଲ ଯେବେ ବି ମୁଁ ତମ ସହିତ କାମ କରିଛି। ବହୁତ ପଜିଟିଭ ଭାଇବ୍ରେସନ କ୍ରିଏଟ କର ୱାର୍କ ଏନଭାୟରମେଣ୍ଟରେ। ତ ଦୀପୁକୁ ତାଙ୍କର ୱାର୍କ ଏନଭାୟରମେଣ୍ଟରେ କୋଉ ଭଳିଆ ଆପ୍ରିସିଏସନ ମିଳେ?
Appreciation, yeah, my production team appreciate me a lot. ମୁଁ ଅଧିକ ଇଂଲିଶ କହିଦଉଛି କି? କହିଦଉଛି ଆଉ, କିନ୍ତୁ ଆପଣ ଶୁଣନ୍ତୁ, ଜାଣିଛି ବୋଲି କହୁଛି। ଏନିୱେ, ସେମିତି କିଛି ନାହିଁ। ତ ମୁଁ ଟିକେ ମୋ ଆକ୍ସେଣ୍ଟ ସେମିତି ହେଇଯାଏ। Anyway, that's what I am. ତ ମୋ ପ୍ରଡକ୍ସନ ଯୋଉ ଯେତିକି ପ୍ରଡକ୍ସନରେ କାମ କରିଛି, they trust me a lot, they believe me a lot and they appreciate me a lot. କାହିଁକି ନା ଫର ଏକ୍ସାମ୍ପଲ, ମୋର କଲ୍ ଟାଇମ୍ ହେଉଛି ସକାଳ 6ଟା। ମୁଁ ସକାଳ 4:45 ରେ ସେଟ୍ରେ ପହଞ୍ଚିକି 5ଟା ୱିଥ୍ ମେକଅପ୍ ରେଡି ଥିବି। I love my work.
ବହୁତ ବଢିଆ।
I love my work. ଆଉ ରହିଲା ପାଠ କଥା, ପାଠ ମାନେ ହେଉଛି ସ୍କ୍ରିପ୍ଟ। ମୁଁ ସ୍କ୍ରିପ୍ଟ ମୋର ପଢିକି, ମୋ କୋ ଆର୍ଟିଷ୍ଟ ମାନଙ୍କର ପଢିକି ଟୋଟାଲ ସିନ୍ ଏକ୍ସପ୍ଲେନ୍ କରିଦେଇଥିବି ମୋ ମୁଣ୍ଡ ଭିତରେ।
ସେଇଟା ସବୁଠାରୁ ବଢିଆ କଥା।
I love my work, whatever I'm doing. ଯେମିତି ମୁଁ ଅଭିନୟ କରୁଛି, ମୁଁ ସ୍କ୍ରିପ୍ଟ ସହିତ ଆକ୍ୱାଣ୍ଟେଡ୍ ଥାଏ, ୱାନ୍ ଲାଇନ୍ ସହିତ ଆକ୍ୱାଣ୍ଟେଡ୍ ଥାଏ। I love my work. ତ ସେଇଥିପାଇଁ ମୋତେ ଆପ୍ରିସିଏଟ୍ କରନ୍ତି। ଆମର ପ୍ରଡକ୍ସନ ହାଉସ୍ ହେଇଗଲା, ଚ୍ୟାନେଲ ହେଇଗଲା। I'm very punctual kind of guy. ମୁଁ
ପଙ୍କ୍ଚୁଆଲ ମାନେ ସମୟରେ ରହିବେ, ଜମା ବି କାହାକୁ ସମୟ ଫେଲ କରିବେନି।
ସମୟ ଫେଲ୍ କରିବେନି। And ମୁଁ ବହୁତ ଚିଡ଼ଚିଡ଼ା ଟୋକାଟା। ମାନେ କଣ କହିଲେ, ଠିକ ଚାଲିଥିବ, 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 ଆଉ କିଛି ଭୁଲ ହେଇଗଲା ମାନେ ମୁଣ୍ଡ ଖରାପ ହେଇଯିବ। ମୁଁ ଖରାପ ଭାଷା କହିଦିଏ ଆଜ୍ଞା, ମିଛ କାହିଁ କହିବି, ଭାଷା କହିଦିଏ। ଆଉ ଯୋଉଟା ମୁଁ ଆଉ ମିଛ କାହିଁ କହିବି? ଜିନିଷ ହେଲା ହଁ, ଚିଡ଼ଚିଡ଼ ହୁଏ।
ମାନେ ଆପଣ ସେମିତି ଚିଡଚିଡ ବି ହୁଅନ୍ତି?
ଚିଡ଼ଚିଡ଼ ଯେତେବେଳେ ମାନେ ମୁଁ ମୋ ଏଥିକ୍ସ ଅଲଗା ପ୍ରକାର। ମୁଁ କାମ କରୁଥିବି, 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 ଆଉ ଯୋଉଠି ଭୁଲ ହେଲା ଅଲଗା ଜଣଙ୍କର, ତ କାହିଁକି ତମେ, ମୁଁ ବି ସେଇଠି କାମ କରୁଛି, ଆଉ 10 ଜଣ ବି ସେଠି କାମ କରୁଛନ୍ତି। ଯଦି ମୁଁ ମୋ କାମକୁ I'm giving 1000%, then you have to give 1000% to your job, whatever you're doing.
ବିଲକୁଲ। ବିଲକୁଲ ବିଲକୁଲ ବିଲକୁଲ
ଯାହା ବେଲେ ଆପଣ କରୁଛନ୍ତି, ଆପଣ 1000% ଦେବେ ନା ଆଜ୍ଞା। ଆଉ ନଦେଲେ ତ ସାମ୍ନା ଲୋକ ଚିଡିବ ହିଁ ନା ଆଜ୍ଞା।
ନିହାତି।
ସାମ୍ନା ଲୋକ ଯଦି ଏତେ ଭଲରେ କାମ କରୁଛି, ଆପଣ ବି ସେମିତି କାମ କରିବାକୁ ପଡିବ।
ବିଲକୁଲ ବିଲକୁଲ ବିଲକୁଲ
ତ ଏମିତି ସବୁ କଥା। ତ ସେଇଥିପାଇଁ ମତେ ମୋ ପ୍ରଡକ୍ସନ ମତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ମୋ directors ମାନେ।
ମାନେ କିଛି ଆପଣଙ୍କର ଆପଣ କିଛି ଟାଇମିଂ ଫାଇମିଂ ଏସବୁ ନେଇକି କିଛି
କିଛି ନାହିଁ। ମୋର ହୋଲ ନାଇଟରେ, I don't know why, ମୁଁ ନିଜେ ବି ଜାଣିନି। ୱାନ୍ସ ମୁଁ ସେଟ୍କୁ ଯିବି, କାମ କରିବି ନା, ମତେ 3 ଦିନ ଖଟାନ୍ତୁ, 4 ଦିନ ଖଟାନ୍ତୁ, ସେମ୍ ଏନର୍ଜି ସେମିତି ହୋଲ ନାଇଟ୍ ସୁଟିଂ ହେଲେ ବି ପାଉଥିବେ, ମୋର କିଛି ପ୍ରୋବ୍ଲେମ ନାହିଁ।
ତ ସେଇଥିପାଇଁ ବୋଧେ ଆପଣ ହଉଛନ୍ତି ଡିରେକ୍ଟର୍ସ ଫେଭରେଟ ତାହେଲେ ଆଉ। ଓକେ, ଏବେ ଆପଣ କହୁଛି, ଆପଣ କେବେ ମାର୍ଶାଲ ଆର୍ଟସ ବଗେରା ଶିଖିଛନ୍ତି?
ନାଇଁ, କେତେବେଳେ ଶିଖିନି, ବଟ୍ ଶିଖିବା ପାଇଁ ଟ୍ରାଏ କରିଥିଲି, ବଟ୍ ଆଉ ତ ସେତିକି ଟାଇମ୍ ବି ନାହିଁ ନା ଶିଖିବା ପାଇଁ। ଗୋଟେ ଏଜ୍ ଥାଏ ପ୍ରପର ଶିଖିବାର।
ହୁଁ ହୁଁ
ତ ସେମିତି ଟାଇମ୍ ନାହିଁ। ତାପରେ ମୁଁ ପିଲାବେଳେ ଫୁଟବଲ ଖେଳୁଥିଲି। I was soccer player ଯେତେବେଳେ।
ସକର ଖେଳୁଥିଲେ ଆପଣ?
ହଁ, ଫୁଟବଲ ଖେଳୁଥିଲି ଯେତେବେଳେ when I was 11, 12.
ଫୁଟବଲ ଖେଳୁଥିଲେ।
ମୁଁ 10th class ପର୍ଯ୍ୟନ୍ତ ଖେଳିଛି। ତାପରେ ମୁଁ ହଷ୍ଟେଲ ପଳେଇଲି, ତାପରେ ଖେଳ ବନ୍ଦ ହେଇଗଲା। ତ ତାପରେ ଯେତେବେଳେ ନିଜକୁ ଚିହ୍ନିବା ଆରମ୍ଭ କଲି, ଜାଣିବା ଆରମ୍ଭ କଲି କି ମତେ ପପୁଲାର ହବାର ଅଛି, ମତେ କିଛି କରିବାର ଅଛି, ତାପରେ ଏଇ ଲାଇନକୁ ଚୁଜ୍ କଲି।
ବଢିଆ ବଢିଆ ବଢିଆ। ତାପରେ ଆପଣ ଗେମ୍ସ ଖେଳିଛନ୍ତି, ଆକ୍ଟିଂ କରିଛନ୍ତି, ଡାନ୍ସ ବିଷୟରେ ଆପଣ କଣ କହିବେ? କଣ ସବୁ ଡାନ୍ସ ଫର୍ମସ ଆପଣ ଜାଣିଛନ୍ତି?
ଡାନ୍ସ ଫର୍ମ କଥା ହେଇଗଲା, I'm not a dancer. ମୁଁ ଗୋଟେ ଡାନ୍ସର ନୁହଁ, କିନ୍ତୁ ମତେ ଯଦି କୋରିଓଗ୍ରାଫର ଶିଖାନ୍ତି, ଆଇ ଡୁ that very Thank you so much.
କିନ୍ତୁ ଆପଣ ତ ସିରିଏଲରେ ବଢିଆ ଡାନ୍ସ କରନ୍ତି।
ହଁ, ମୁଁ ନିଜେ ବି ବେଳେ ମୁଁ ତ ଫର୍ଷ୍ଟ ଯେତେବେଳେ କଲି ସିରିଏଲ, ତ ମୁଁ ଡାନ୍ସ କରିପାରୁନଥିଲି, ମୁଁ ହଲି ପାରୁନଥିଲି। ତାପରେ ଗୋଟେ ଥାଏ ନା ଶିଖିବାର ଇଚ୍ଛା, କରିବାର ଇଚ୍ଛା, କେତେ ଜୁନୁନ, କେତେ ଭିତରେ ତମର ଶିଖିବାର ଅର୍ଜ ଅଛି। ତ ମତେ ଶିଖେଇ ଦେଲେ I can do that spotlessly. I don't have any problem to adapt new thing and I don't have any problem to do new thing, experiment. So I can do anything, but ମତେ ଡାନ୍ସ ଶିଖେଇ ଦେଲେ ମୁଁ କରିଦେବି ସବୁ ଫର୍ମ, ସେମିତି କିଛି ପ୍ରୋବ୍ଲେମ।
ନା ଏଇଟା ବଢିଆ କଥା କହିଲେ, ମାନେ ଆପଣ ଶିଖିବା ପାଇଁ ତତ୍ପର ଅଛନ୍ତି। କାରଣ ମୁଁ ତ ଆପଣଙ୍କ ଷ୍ଟେଜ ଶୋ ବି ଦେଖିଛି, ଆପଣ ଷ୍ଟେଜ ବି ବହୁତ ବଢିଆ ନାଚନ୍ତି। ଆମେ ଯେବେ ଜଗତସିଂହପୁର ଯାଇଥିଲେ, ଆପଣ ଦେଖିଲେ, ବହୁତ ବଢିଆ ଡାନ୍ସ କରିଥିଲେ ଆମେ। ତାପରେ ଏଇଟା ତ ହେଲା ଆପଣଙ୍କ ଡାନ୍ସ ବିଷୟରେ। ଗୀତ ତ ଆପଣ ଭଜନ ଗୋଟେ ଗାଇଲେ, ଆପଣ କଣ ଗୀତ ଆପଣ ଶିଖିଛନ୍ତି?
ନାଇଁ ଆଜ୍ଞା, ଶିଖିନି। ଏଇଟା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ। ମୁଁ ଗାଇଦିଏ ଠାକୁରଙ୍କ ଗୀତ, ଜଗନ୍ନାଥ ମହାପ୍ରଭୁଙ୍କ ଗୀତ।
ଭଜନ ତାପରେ ଗାଇବା ଭଲ ଲାଗେ?
ହଁ, ଭଜନ ଗାଇବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ଗୀତ ଗୁଡା ଗାଇବାକୁ ଭଲ ଲାଗେ। ଏମିତି ନର୍ମାଲ ଗୀତ ଗୁଡା ବି, ଓଡିଆ ଗୀତ ଯୋଉଟା ମତେ ଭଲ ଲାଗେ, ମୁଁ ସେଇଟା ଗାଇଦିଏ। ଜଗନ୍ନାଥ ମହାପ୍ରଭୁଙ୍କର ବେସିକଲି ଟିକେ ଚାଣ୍ଟିଂ କରୁଥାଏ, ମନ୍ତ୍ରାସ ଗୁଡାକ ହେଇଗଲା, ଜଣାଣ ଗୁଡାକ ହେଇଗଲା, I do chant.
Okay, ବଢିଆ। ତାହେଲେ ଆପଣ ତାହେଲେ ପୂଜା ପାଠ ବି କରନ୍ତି, ଯୋଉଥିକି ଲାଇକ୍ ମନ୍ତ୍ର ବଗେରା ଆପଣ ପଢନ୍ତି ଆଉ ମନ୍ତ୍ର ଚାଣ୍ଟସ କରନ୍ତି, ହଁ ନା?
ଏମିତି କହିବାକୁ ଗଲେ I'm not Brahmin, ମୁଁ ବ୍ରାହ୍ମଣ ନୁହଁ, କିନ୍ତୁ ଯେତିକି ମୁଁ ଶିଖେ, ମୁଁ ଦେଖେ, ମୁଁ ସେଟା ପ୍ରାକ୍ଟିସ କରେ, ଗାଏ।
ହଁ, ନିଶ୍ଚିତ।
ହଁ, ସେଇଟା,
ନିଶ୍ଚିତ। ସେଇଟା ନର୍ମାଲ ମନ୍ତ୍ର ଚାଣ୍ଟିଂ ପାଇଁ କିଛି ଜାତି ଦରକାର ନଥାଏ।
ଦିଅଙ୍କ ପାଖରେ ହଁ, ହାର୍ଟ ଦରକାର।
ହାର୍ଟ ଦରକାର। ବିଲକୁଲ ବିଲକୁଲ ବିଲକୁଲ। ସେଇଟା ବହୁତ ବଢିଆ ଲାଗିଲା। ଆପଣ ତାହେଲେ ରିଲିଜିୟସ ବି ଅଛନ୍ତି, ସ୍ପିରିଚୁଆଲ ବି ଅଛନ୍ତି, ପ୍ଲସ ଡାନ୍ସ କରୁଛନ୍ତି, ମା ବାପାଙ୍କ ସେବା କରୁଛନ୍ତି।
ନା, ମମି ବାବା ଉପରେ ଟିକେ ଟିକେ ବେଳେ ବେଳେ, ସଦାବେଳେ ଭଲ ଥାଏ, ଟିକେ ମଝିରେ ମଝିରେ ଚିଡଚିଡି ହେଇଯାଏ, ଇଆଡୁ ସିଆଡୁ କହିଦିଏ। ସେଟା ମୋର ଗୋଟେ ବହୁତ ଖରାପ ଗୁଣ ଆଜ୍ଞା। ବାପା ମା ହଉଛନ୍ତି ଚଳନ୍ତି ଠାକୁର। ଏମିତି ଝଗଡା ଝାଟି ତ ହୁଏ, କିନ୍ତୁ ବେଳେ ବେଳେ ମୁଁ ଟିକେ ଚିଡି ଯାଏ, ଏମିତି କହିଦେବ। ସେଟା କହିବା କଥା ନା, ବଟ୍ ମୋତେ ଗିଲ୍ଟି ଫିଲ୍ ବି ହଉଛି। ଯଦି ମମି ଦେଖୁଛୁ, mummy, I love you so much. ବାବୁଜୀ, I love you so much. ମୁଁ ଯାହା କହେ କେତେବେଳେ ମନରୁ କୁହେନି। I love you, I love you lot. ଏମିତି ଟିକେ ଚିଡି ଯାଏ ବୋଲି କହିଦିଏ, କିନ୍ତୁ ମୁଁ ସେମିତି ମନରୁ କେବେ କିଛି କୁହେନି।
ଆଚ୍ଛା, ଆଉ ଭଉଣୀକୁ କଣ ମେସେଜ ଦେବେ?
ଆରେ ଭଉଣୀ, she is my everything, is my everything. ପିଲାବେଳେ ଝଗଡ଼ା କିଟିର ପିଟିର ହଉଥିଲା, ତାହେଲେ ଧୀରେ ଧୀରେ ଆମେ ବଡ ହେଲୁ, ମୋ ପାଇଁ ତା ଇମ୍ପୋର୍ଟାନ୍ସ ବହୁତ ବଢିଗଲା। ମୋ ପାଇଁ ଖାଇବା ତିଆରି କରିଦିଏ, ମୁଁ କଣ ଖାଇବି ନ ଖାଇବି ପଚାରେ, ମୁଁ ପିନ୍ଧିବାରେ କୋଉଟା ଭଲ ଲାଗିବ ନ ଲାଗିବ ସିଏ ଭଲ ଭାବରେ ଜାଣିଛି। ମୋ ପାଇଁ କଣ ଖାଇବି ସିଏ ଆଗରୁ ତିଆରି କରି ରଖିଦେଇଥିବ। ମୋର କଣ ହେଇଗଲେ ମମିକୁ କହିବ, ଇଏ ସେ। She loves me a lot, she loves me a lot.
ବଢିଆ ବଢିଆ। ତ ଭଉଣୀ, ମା ବାପା ସମସ୍ତେ ଏଣ୍ଟାୟାର ଫ୍ୟାମିଲିକୁ ଆପଣ ଧ୍ୟାନ ଦଉଛନ୍ତି। ଆଉ ଯଦି ଆପଣଙ୍କ ଘର ପାଇଁ କେବେ ବୋହୂ ଚୟନ କରିବାର ଥିବ, ଆପଣ କୋଉ ଟାଇପର ଝିଅ ଖୋଜିବେ?
ପ୍ରଥମ କଥା ହେଲା, ବାହା ହେବା ବିଷୟରେ ତ ସେଗୁଡା ମୁଁ ଏତେ ଡିପଲି ଭାବିନି। ଆଉ ଯଦି ବି ସେଇ ଟାଇମ୍ ଆସିବ, ଯଦି ମତେ କିଏ ଭଲ ପାଉଛି, ମୋ ମମି ସାଙ୍ଗରେ ବାବାଙ୍କ ସାଙ୍ଗେ କଥାବାର୍ତ୍ତା ହବ, ନହେଲେ ବାବା ମମି ଯାହାକୁ ଫାଇନାଲ କରିବେ ତାକୁ ବାହା ହେବି, ଆଉ କଣ।
ବଢିଆ।
ସେମିତି।
ବଢିଆ, that's very nice.
ଆଉ କେମିତି ଚୟନ କରିବ, କଣ ସ୍ପେଶାଲିଟି ଥିବା ଦରକାର? ସିମ୍ପଲ କଥା, ଲାଇଫରେ ବହୁତ ବଡ ଡ୍ରିମ୍ ଥିବା ଦରକାର। ଏମିତି ନଟ୍ ଆସିକି ଘରେ ରୋଷେଇ କରୁ ନା, ମତେ ସେମିତି ବିଲକୁଲ ବି ଆବଶ୍ୟକ ନାହିଁ ଆଜ୍ଞା। ଯଦି ମୋ ଭଉଣୀ ପାଠ ପଢୁଛି, ସି is ଆସ୍ପାରେଣ୍ଟ ଆଣ୍ଡ ସିଏ ଯଦି ଗୋଟେ IAS ହେଇପାରିବ ତ।
ଆପଣଙ୍କୁ ଆମ୍ବିସିୟସ ଲେଡିଜ ଭଲ ଲାଗନ୍ତି?
ଡେଫିନେଟଲି। ତାର ବି ଥିବା ଦରକାର ମୁଣ୍ଡରେ ଚିନ୍ତାଧାରା କି ଏତେ କୋଟିର ବିଜନେସ ମୋର ଥିବ, ମୁଁ ଲାଇଫରେ ଏଇ ଜାଗାରେ କ୍ୟାପିଟାଲିଷ୍ଟ ହେଇପାରିବି, ଲୋକମାନଙ୍କୁ ଅପରଚୁନିଟିଜ ଦେଇପାରିବି।
ପହଞ୍ଚିବା ପାଇଁ ଚାହୁଁଛି।
ତ ସେମିତି ଝିଅ ହିଁ ପ୍ରିଫର କରିବି।
ବିଲକୁଲ ବିଲକୁଲ। ତ ନିହାତି ଭାବରେ ଆପଣ ବହୁତ ସାରେ ପୁଅ ପିଲାମାନେ ପ୍ରିଫର କରନ୍ତି ନା ହାଉସ ୱାଇଫ ଦରକାର, ଇଏ ଦରକାର, ସିଏ ଦରକାର। କିନ୍ତୁ ଆପଣ ଗୋଟେ ବହୁତ ବଢିଆ ଜିନିଷଟି କହିଲେ କି ମୋ ଭଉଣୀ ଯଦି ପାଠ ପଢୁଛି, ଆଗକୁ ଯାଉଛି, ମୁଁ ଚାହେଁ କି ମୋ ୱାଇଫ ବି ସେଭଳିଆ ହଉ।
ନିଶ୍ଚିତ ଭାବରେ।
ସେଇଟା ବହୁତ ବଢିଆ ଜିନିଷଟି କହିଲେ ଆପଣ। ଆଉ ଆକ୍ଚୁଆଲିରେ ସେଭଳିଆ ଜିନିଷ ଆଜିକା ଜମାନାରେ ଦରକାର ପଡୁଛି, କାରଣ ଆଜିକା ଡେଟ୍ରେ 21st ସେଞ୍ଚୁରୀରେ ଝିଅ ପିଲାମାନେ ଆଗକୁ ବଢୁଛନ୍ତି, ଆଗକୁ ମାନେ ଚାଲୁଛନ୍ତି, ଆଉ ଦରକାର ପଡିଲେ ତାଙ୍କ ସ୍ୱାମୀର ହାତ ଧରିକି ବି ତାଙ୍କୁ ଆଗକୁ ବି
ହୁଁ ହୁଁ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସେଇଟା I'm appreciating that କି ଏବେ in current scenario there are many girls, they are working a lot, ବହୁତ କାମ କରୁଛନ୍ତି, ନିଜ ଫ୍ୟାମିଲିକୁ ଦେଖୁଛନ୍ତି, ନିଜ ବାବା ମାମିକୁ ଦେଖୁଛନ୍ତି, ସ୍ୱାମୀକୁ ବି ଦେଖୁଛନ୍ତି, ତାଙ୍କ ଘର ବି ଦେଖୁଛନ୍ତି, ନିଜେ କାମ ବି କରୁଛନ୍ତି।
ଶାଶୁ ଶ୍ୱଶୁରକୁ ବି ଦେଖୁଛନ୍ତି।
ବହୁତ ଭଲ କଥା ଆକ୍ଚୁଆଲି, ବହୁତ ଭଲ କଥା। ଡିପେଣ୍ଡେଣ୍ଟ ନାହାନ୍ତି, କାହିଁକି ନା ଗୋଟେ ପୁଅ କହିଦବନି, ତୁ ବା ମୋ ପଇସାରେ ଚଳୁଛୁ। ସେମିତି କୌଣସି ପୁଅ କହିଦବନି, ସିମ୍ପଲ କଥା। ଆଉ ଝିଅ ମାନଙ୍କର ବି କୌଣସି ଅଧିକାର ନାହିଁ ଗୋଟେ ପୁଅ କହିବାରେ କି ତୁ ମୋ ପଇସାରେ ଚଳୁଛୁ। ସେମାନେ ପୁଅ ପାଇଁ, ପୁଅମାନେ ବି ସେଲ୍ଫ ରେସ୍ପେକ୍ଟ କିଛି ଅଛି, ସେମାନେ ବି କାମ କରୁଛନ୍ତି। ତ it should be vice versa. If ହଁ, if you respect a girl, a girl should respect you.
ମାନେ ଇକ୍ୱାଲିଟି ରହିବା କଥା। ବିଲକୁଲ। ଆପଣଙ୍କୁ ଯଦି ଓଡ଼ିଶାବାସୀକୁ କିଛି ମେସେଜ ଦେବାର ଥିବ ତ କଣ ଆପଣ ଦେବେ?
ସିମ୍ପଲ କଥା ଆଜ୍ଞା, ମେସେଜ କଣ ଦେବି? ମୁଁ ସମସ୍ତଙ୍କୁ କହୁଛି ଆଜ୍ଞା, ନିଜ ଫ୍ୟାମିଲିକୁ ଭଲ ପାଅ, ନିଜକୁ ଭଲ ପାଅ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଅ ଆଉ ବହୁତ ପଇସା କମାଅ। କାହିଁକି ନା ସମସ୍ତେ କହନ୍ତି ପଇସା କଣ ଅଛି ମଲା, ମୁଁ ସେ କମେଣ୍ଟରେ ମତେ କୁହନ୍ତି, ପଇସା କଣ ମଲା ବେଳେ ନେଇକି ଯିବୁ? ପଇସା ମଲା ବେଳେ ତ ନେଇକି ଯାଇ ହବନି, କିନ୍ତୁ ମଶାଣି ପର୍ଯ୍ୟନ୍ତ ଗଲେ ଯୋଉ କାଠ ବି ଦରକାର ନା, କାଠ ପାଇଁ ବି ପଇସା ଦରକାର ଆଜ୍ଞା। ନହେଲେ ଗଭର୍ଣ୍ଣମେଣ୍ଟ ଫ୍ରିରେ କାଠ ଦଉଛି।
ବିଲକୁଲ ବିଲକୁଲ
ଆପଣ ଫ୍ରିରେ କାଠ ନେବେ ନା ପଇସା ଦେଇକି ଆପଣଙ୍କ ଜୁଇ ପୋଡ଼ିବେ ସେଇ କାଠରେ? ତ ସେଇଥିପାଇଁ ମଧ୍ୟ ପଇସା ଦରକାର। ଯେତେବେଳେ ଆମେ ହସ୍ପିଟାଲ ଯେତେବେଳେ ଜନ୍ମ ହଉଛୁ, ସେତେବେଳେ ବି ପଇସା ଦରକାର ହଉଛି। ଜନ୍ମଠୁ ନେଇକି ମଲା ପର୍ଯ୍ୟନ୍ତ ପଇସା ଦରକାର ହଉଛି। ମାନୁଛି ପଇସା ନେଇକି ସ୍ୱର୍ଗକୁ କେହି ଯିବେନି, ପଇସା ନେଇକି କିଛି ଗୋଟେ ହେଇପାରିବନି, କିନ୍ତୁ ପଇସା ସବୁ କିଛି କରିପାରିବ ଯୋଉଟା ତମେ ଦୁନିଆରେ ଚାହୁଁଛ। ସବୁ କିଛି କରିପାରିବ।
ମୁଁ ଆପଣଙ୍କର ଗୋଟେ ଜିନିଷ ଆଡ କରିବି, ପଇସା ସହିତ ସ୍ୱାସ୍ଥ୍ୟ ବି ବହୁତ ଦରକାର।
ହଁ, ଯଦି ତମ ପାଖରେ ପଇସା ଅଛି, ତାହେଲେ ତୁମେ ଫିଟ୍ ରହିବ ନିଶ୍ଚିତ ଭାବରେ।
Good health.
କେମିତି ନ ରହିବ? ଯଦି ଜଣଙ୍କ ପାଖରେ 60,000 କୋଟିର ମାଇଣ୍ଡ ସେଟ୍ ଅଛି, ସେ ଫିଟ୍ ରହିଲେ ସିନା 60,000 ଟଙ୍କା କୋଟି, 60,000 କୋଟି କମେଇବ।
ବିଲକୁଲ ବିଲକୁଲ
ସିମ୍ପଲ କଥା, ମୁଁ ଯଦି ଜିମ୍ ଯାଉନଥିବି, ଏକ୍ସରସାଇଜ କରୁନଥିବି, ମୁଁ କେମିତି 60,000 କୋଟି କମେଇବାର ମୁଣ୍ଡରେ ଧ୍ୟାନ ରଖିବି? ନାଇଁ ନା ଆଜ୍ଞା, ଯଦି if you are fit mentally, physically and emotionally, then only you can grow.
ବିଲକୁଲ।
Simple.
ଆପଣ ଯେହେତୁ ଗୋଟେ ହେଲ୍ଥ ଇନଷ୍ଟ୍ରକ୍ଟର ଥିଲେ, ଆପଣ ଗୋଟେ ହେଲ୍ଥ ଆଡଭାଇଜର ଥିଲେ, ହେଲ୍ଥକୁ ନେଇକି ଆପଣ କଣ ଓଡ଼ିଶାବାସୀ ମାନଙ୍କୁ ମେସେଜ ଦେବେ?
ହଁ, ପ୍ରଥମ କଥା ହେଲା ଆପଣଙ୍କୁ ଜିମ୍ ଯିବାର ଖାଲି ଆବଶ୍ୟକ ନାହିଁ। There is many thing. ଆପଣ ଚାଲିପାରିବେ, ଆପଣ ରନିଂ କରିପାରିବେ, ଆପଣ ସାଇକ୍ଲିଂ କରିପାରିବେ, and there is one thing, yoga, wellness. Wellness ଉପରେ ମଧ୍ୟ ଆପଣ ଧ୍ୟାନ ଦେଇପାରିବେ, କାର୍ଡ଼ିଓ ଭାସ୍କୁଲାର ସିଷ୍ଟମ ଉପରେ ଧ୍ୟାନ ଦେଇପାରିବେ। କାର୍ଡ଼ିଓ ଭାସ୍କୁଲାର ଆକ୍ଟିଭିଟି କରିବା ପାଇଁ ଆପଣ ରନିଂ, ସୁଇମିଂ, ଏକ୍ସରସାଇଜ, ଘରେ ଏକ୍ସରସାଇଜ ସବୁ କିଛି କରିବେ। କିନ୍ତୁ ଏକ୍ସରସାଇଜ କରନ୍ତୁ ଆଜ୍ଞା। ଯାହା କ୍ୟାଲୋରି ଆପଣ ଇନଟେକ୍ କରୁଛନ୍ତି ଯୋଉ ଖାଇବାରୁ, ସେ କ୍ୟାଲୋରିକୁ you have to burn. ଯେମିତି ଆମେ ସକାଳ ହେଲେ ଡେଲି ପଟି କରିବାକୁ ଯାଉଛେ ନା ଆଜ୍ଞା, ସେମିତି ଡେଲି ଏକ୍ସରସାଇଜ ମଧ୍ୟ କରିବାକୁ ପଡିବ। ନିଶ୍ଚିତ ଭାବରେ ଗୋଟେ ହଁ, ଫିଟ୍ ରହିବାକୁ ହିଁ ପଡିବ।
ବଡିକୁ ଫିଟ୍ କରିବା ପାଇଁ।
ଯଦି ଆପଣ ଫିଟ୍ ଅଛନ୍ତି, ତାହେଲେ ଭଲ କଥା ଆପଣ ଚିନ୍ତା କରିପାରିବେ, ଭଲ କଥା ଭାବିପାରିବେ। ଯଦି ଫିଟ୍ ନାହାନ୍ତି, ନା କର୍ମ କରିପାରିବେ ନା କାଣ୍ଡ କରିପାରିବେ, କିଛି କରିପାରିବେନି।
ଏଇଟା ବହୁତ ବଢିଆ କଥା କହିଲେ, ବହୁତ ବଢିଆ କଥା କହିଲେ। ହଉ, ଠିକ ଅଛି। ତ ହୃଦୟର ବହୁତ ସାରା କଥା ଆମେ ହେଲୁ with the lovely, handsome hunk hero, future superstar. ଏବେ ଷ୍ଟାର ଅଛନ୍ତି, ଫ୍ୟୁଚରରେ ସୁପରଷ୍ଟାର ହେବେ ବୋଲିକି ମୁଁ ଆଶାରେ ଅଛି, ସୁଦର୍ଶନ ସାହୁ, ଯାହାଙ୍କୁ ଆମେ ବହୁତ ଆଫେକ୍ସନରେ ଡାକୁ ଦୀପୁ। ଦୀପୁ, thank you so much. ଆପଣଙ୍କୁ କେମିତି ଲାଗିଲା ମୋ ସହିତ ମିଶିକି in this lovely talk show?
Two be honest, ତୁମ ସାଙ୍ଗରେ ତ ଆଗରୁ ମିଶି, ତୁମେ ବହୁତ ଭଲ ମଣିଷ, ହୃଦୟରୁ ତୁମେ ବହୁତ କ୍ଲିନ୍, ଯାହା କୁହ ମୁହଁରେ କହିଦିଅ। ତୁମ ସହିତ ମିଶିକି ଭଲ ଲାଗିଲା ଏବଂ ତୁମ ଚ୍ୟାନେଲରେ ବୋଧେ ପ୍ରଥମ ଥର ମୁଁ ଭିଡ଼ିଓ କରିଛି। ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତୁମ ଚ୍ୟାନେଲଟି ଗ୍ରୋ ହଉ। କ୍ୟାମେରା ପଛରେ ଆମର ଯୋଉ 2 ଜଣ ଭାଇ ଅଛନ୍ତି, ସେମାନେ ମଧ୍ୟ ଗ୍ରୋ କରନ୍ତୁ ପ୍ରଫେସନାଲି, ଫିଜିକାଲି ଆଣ୍ଡ ଇମୋସନାଲି। ତା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ 4.5 କୋଟି ଓଡ଼ିଆଙ୍କୁ ଭଲରେ ରଖିଥାନ୍ତୁ, କୋଟି ପରମାୟୁ ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, କଳି କଳୁଷ ନାଶ ହଉ। ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ ମହାପ୍ରଭୁ।